ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଭଦ୍ରକ ପୂର୍ବରୁ ଯେଉଁ ରେଲୱେ ବ୍ରିଜ୍। ଦେଖନ୍ତୁ, ଆମେ ପହଞ୍ଚିଗଲେ ରାଣୀତାଲ ଗେଟ୍। ଏଇଟା ରାଣୀତାଲ ଗେଟ୍।
ସାଙ୍ଗମାନେ, ଶୁଭ ସକାଳ। ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜି ସକାଳୁ ଭଦ୍ରକ ଯିବା କଥାବାର୍ତ୍ତା ହେଇଛି, ଗୋଟେ ଭଡ଼ା କଥାବାର୍ତ୍ତା ଚାଲିଛି। ଯେଉଁ ପୂଜା ସଜ ଦୋକାନ ବଣିଆ ସଜ ପୂଜା ସଜ ଜିନିଷ ସବୁ ଆଣିବା, ମୁରୁଜ ଫୁରୁଜ, କାଳୀ ପୂଜା ଆଗକୁ ଆସୁଛି, ସେଥିପାଇଁ ଆଉ ଭଦ୍ରକ ଯିବା କଥାବାର୍ତ୍ତା ହେଇଛି। ଦେଖିବା, ଆଗକୁ ଯିବା, କ'ଣ ରାସ୍ତାରେ କ'ଣ ଘଟୁଛି ନାହିଁ ଆପଣଙ୍କୁ ସବୁ କିଛି ଦେଖେଇବି, କହିମି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ଗୋପାଳପୁର ମାର୍କେଟ। ଗୋପାଳପୁର ମାର୍କେଟରେ ଠିଆ ହେଇଛି। ବର୍ତ୍ତମାନ ଯେଉଁ ମାଲିକଙ୍କର ଆସିବ ସେସବୁ ଜିନିଷ ଭଦ୍ରକରୁ, ସେ ମାଲିକ ଆସୁଛନ୍ତି। ସେ ମୋ ସାଙ୍ଗରେ ବସିକି ଯିବେ, କାହିଁକିନା ମୁଁ ତ ସେ ଦୋକାନ ଦେଖିନାହିଁ, ଜାଣିନାହିଁ। ସେ ଯିବେ ମୋ ସାଙ୍ଗରେ ନିଜେ, ସେ ବି ମାଲ ଦେଖିକି ଆଣିବେ ନିଜେ। ଦେଖନ୍ତୁ ଗୋପାଳପୁର ମାର୍କେଟରେ। ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ। ଦେଖନ୍ତୁ ତେଲ ଟାଙ୍କିରେ ବର୍ତ୍ତମାନ ତେଲ ପକେଇବା ଭାଇମାନେ। ଦେଖନ୍ତୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ସୋର ମାର୍କେଟରେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ୱାନ୍ ୱେ ଅଛି ସୋର ମାର୍କେଟ ଥାନା ସାମ୍ନାରେ। ଦେଖନ୍ତୁ, ସେଠି ରିଲାଏନ୍ସ ଟ୍ରେଣ୍ଡ ମାର୍କେଟ, ଯେଉଁ ମାର୍କେଟ କମ୍ପ୍ଲେକ୍ସଟା, ସେପଟର ଯେଉଁ ପୋଲ କାମ ଚାଲିଛି, ସେଥିପାଇଁ ୱାନ୍ ୱେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଯେଉଁ ରାଣୀତାଲ ଗେଟ୍। ରାଣୀତାଲ ଗେଟ୍ ପୂର୍ବରୁ ବାଁ ପଟକୁ ଯେଉଁ ବିହନ କେନ୍ଦ୍ର ଅଛି, ସେଠି ନଡ଼ିଆ ଗଛ ସବୁ ପୁରା ସମାନ ଅଛି। ମୋତେ ସବୁଠୁ ଭଲ ଲାଗେ ସେ ନଡ଼ିଆ ଗଛ ଦୁଇ ସାଇଡ଼୍ରେ ଏକଦମ ପୁରା ସିଧା କି ଲମ୍ବା ଲମ୍ବା। ଦେଖନ୍ତୁ, ବାଁ ପଟର ପୁରା ନଡ଼ିଆ ଗଛ ସିଧା ସିଧା। ମୋତେ ଭଲ ଲାଗେ ଏଇ ଜାଗାଟା ଦେଖିବା ପାଇଁ ସବୁବେଳେ ବି। ନର୍ମାଲ ଗାଡ଼ିର ସ୍ପିଡ଼ ଅଛି 60, କାହିଁକିନା ଫାଇନ୍ କେତେବେଳେ କଟିଯିବ, ଫାଇନ୍ର ଭୟ ସବୁବେଳେ ଥାଏ। ଆମେ ଆସିକି ପହଞ୍ଚି ଗଲେ ପାଖାପାଖି ରାଣୀତାଲ ଗେଟ୍। ଦେଖନ୍ତୁ, ଏଇଠୁ ବାଲେଶ୍ୱର ସରିଯାଏ ଆଉ ଭଦ୍ରକ ଆରମ୍ଭ ହୁଏ ବୋଲି କହନ୍ତି। ମୁଁ ତ ଜାଣିନାହିଁ ସଠିକ୍, ଶୁଣିବା କଥା। ଏଇଠି ସବୁବେଳେ ଲେଖା ହେଇଥାଏ ଏଇ ଯେଉଁ LED ସ୍କ୍ରିନ୍ରେ, ମଦ ପିଇକି ଗାଡ଼ି ଚଲେଇବା ମନା, ମାନେ "Don't drink and drive." କିନ୍ତୁ ସେ କଥା କେହି ମାନନ୍ତିନି ପ୍ରାୟତଃ ମୋ ଭାବନାର ଲୋକମାନଙ୍କ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଭଦ୍ରକ ପୂର୍ବରୁ ଯେଉଁ ରେଲୱେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖାପାଖି ପହଞ୍ଚି ଯାଇଛୁ ଏବେ ଆମେ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଭଦ୍ରକ ବାଇପାସ୍ ପୂର୍ବରୁ ଯେଉଁ ଗେଟ୍ ଅଛି, ଏଠି ଭଦ୍ରକ ମ୍ୟୁନିସିପାଲିଟି ଗେଟ୍। ଏଇ ମ୍ୟୁନିସିପାଲିଟି ଗେଟ୍ ପାଖରୁ ଭଦ୍ରକ ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଭଦ୍ରକ ବାଇପାସ୍ରୁ ବାଁକୁ ବୁଲି ଆସିଲୁ ଭଦ୍ରକ ସହର ଭିତରକୁ। ଆମ ଯେଉଁ ମାଲିକ ତାଙ୍କୁ ଫୋନ୍ କରୁଛନ୍ତି, ଫୋନ୍ କରି କଥା ହେଉଛନ୍ତି, ଲୋକେସନ୍ କେଉଁ ଲୋକେସନ୍ରେ ଲୋଡ଼ିଂ ହେବ, ଆମେ ଯାଇକି ସେଇଠି ପହଞ୍ଚିବୁ। ସେ କହିଲେ ଆମେ ଯାଇ ପହଞ୍ଚିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ, ସେ ଯେଉଁ ଲୋକେସନ୍ କହିଥିଲେ ସେଇ ଲୋକେସନ୍ରେ ପହଞ୍ଚିଗଲୁ। ଏଠି ଲୋଡ଼ିଂ ହେବ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇ। ବହୁତ ମେହନତ କରୁଛେ ଭିଡ଼ିଓ ପାଇଁ।
ବର୍ତ୍ତମାନ ଭଦ୍ରକ ମାର୍କେଟ, ଯେଉଁଠି RMC market, ଯେଉଁଠି ଲୋଡ଼୍ ହେବ ସବୁ ଜିନିଷ ଲୋଡ଼୍ କରିବା। ସେ ଯେଉଁ ଲୋଡ଼୍ କରିବା ଭାଇ ଆସୁଛନ୍ତି, କଲ୍ କରିଥିଲେ ଆମ ମାଲିକ। ସେ ଭାଇ ଆସିଲା ପରେ ଆମ ଗାଡ଼ି ଲୋଡ଼୍ ହେବା ଆରମ୍ଭ ହେବ। ଏ ଦେଖନ୍ତୁ ଭଦ୍ରକ ନୂଆ ଜିଲ୍ଲାପାଳ ଅଫିସ୍, ସରି, ଉପଜିଲ୍ଲାପାଳ ଅଫିସ୍ ନୂଆ ତିଆରି ହେଉଛି।
ତ ସାଙ୍ଗମାନେ, ଭାଇ ଆସିକି ଆମକୁ ଜାଗା ଦେଖାଇଲା ପରେ ଆମେ ଗାଡ଼ି ଲଗେଇ ଦେଇଛୁ। ଲଗେଇ ଦେଇକି ମୁଁ ଏଇ ଡଲା ଖୋଲି ଦେଇଛି ଆଉ ଏଙ୍ଗଲ ବି ଖୋଲି ଦେଇଛି। ଭାଇ ଯାଇଛନ୍ତି ଦୁଇଟା ବାହୁବଳୀକୁ ଡାକିତେ। ବାହୁବଳୀ ମାନେ ଆସିଲା ପରେ ଗାଡ଼ି ଲୋଡ଼ିଂ କରିବେ। ଦେଖନ୍ତୁ।
ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଶିବ ମନ୍ଦିର। ଏଠି ଆମର ଗାଡ଼ି ଲାଗିଛି, ଏଠି ଲୋଡ଼ିଂ ହେବ ବର୍ତ୍ତମାନ। ମାର୍କେଟ କମ୍ପ୍ଲେକ୍ସ ଗୋଟେ RMC। ଏ ଦେଖନ୍ତୁ କେତେ ସାରା ଦୋକାନ ଅଛି ସବୁ।
ବର୍ତ୍ତମାନ ଆମର ଲୋଡ଼ିଂ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଜଣେ ଭାଇ ଟେକିକି ଦେଉଛନ୍ତି, ଲୋଡ଼ିଂ ଆରମ୍ଭ। ବର୍ତ୍ତମାନ ଆମର କିଛି ଲୋଡ଼ିଂ ହେଇଛି। ମୁରୁଜ ପଡ଼ିଛି, 50 କି 55 ବୋରା ପାଖାପାଖି ମୁରୁଜ ପଡ଼ିଛି। ଭାଇମାନେ ଆଉ ମୁରୁଜ ଖୋଜୁଛନ୍ତି କ'ଣ।
ଆମର ଆରମ୍ଭ ହେଇଗଲା ବର୍ତ୍ତମାନ। ଏସବୁ ଗୋଦାମ ଭିତରେ ଜିନିଷ ସବୁ ରହିଛି। ଏଠି ଗାଡ଼ି ଲୋଡ଼ିଂ ଚାଲିଛି ପଛପଟର।
ଯାଇଛନ୍ତି ଭାଇମାନେ ପାଣି ପିଇବା ପାଇଁ, ଖରା ବହୁତ ଜୋର ହେଉଛି ତ।
ଦେଖନ୍ତୁ, ଭାଇ ଆମର ନୂଆ ଲୋଡ଼ିଂ କରୁଛନ୍ତି। ଆଜି ଫାଷ୍ଟ ଦିନ ତାଙ୍କର କାମର। ସେ ଗୋଟେ ଆଜି ଆସିଛନ୍ତି, ଦେଖୁଛନ୍ତି କାମ କେରମ ଲାଗୁଛି। ଆଜି ଫାଷ୍ଟ କାମ ଭଲ ଲାଗୁଛି? ଠିକ୍ ଅଛି, ଭାଇଙ୍କୁ ଭଲ ଲାଗୁଛି ନୂଆ କାମ ଆଜି ଫାଷ୍ଟ ମୁରୁଜ ଲୋଡ଼ିଂ କରୁଛନ୍ତି ଖରା।
ଦେଖନ୍ତୁ ଭାଇମାନେ, ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଏଗୁଡ଼ା ସବୁ ଯେଉଁ ପକାନ୍ତି ମୁରୁଜ, ଆରି ଭିତରେ ସବୁ ମୁରୁଜ ପୂରେଇକି ପକାଇଲା ପରେ ଏଇ ଡିଜାଇନ୍ ଯେମିତି ଅଛି, ସେମିତି ଡିଜାଇନ୍ର ମୁରୁଜ ପଡ଼ିବ ତଳେ। କିଛି ଆଉ କଷ୍ଟ କରିବା ପାଇଁ ପଡ଼ିବନି, ଫୁଲ ହେଇକି ପୁରା। ଆହୁରି ଦେଖନ୍ତୁ ଭାଇ, ଏତେ ବଢ଼ିଆ ଜିନିଷ, ମାଟି ଦୀପଟେ କେତେ ସୁନ୍ଦର ହେଇଛି। ଆହୁରି ସବୁ ମାଟି ଦୀପ ହେଇ ସବୁ ରହିଛି ପ୍ୟାକେଟ୍ ଭିତରେ। ଏ ଦେଖନ୍ତୁ ମାଟି ଦୀପ, କେତେ ଡିଜାଇନ୍ର ମାଟି ଦୀପ। ସବୁ ବିଭିନ୍ନ ଭେରାଇଟିର ମାଟି ଦୀପ ଏଠି ସବୁ ଅଛି, ବିଭିନ୍ନ ପ୍ରକାର ମାଟି ଦୀପ। ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖନ୍ତୁ ଦୀପଟେ, ଯେଉଁ କାଳୀ ପୂଜା ବେଳେ ଜାଳନ୍ତି ଦୀପ, ଦେଖନ୍ତୁ କେତେ ସୁନ୍ଦର। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ପାଦ, ଏଟା ବି ମୁରୁଜ ପକାଇବା ପାଇଁ। କେତେ ସୁନ୍ଦର କଳସଟେ ଦେଖନ୍ତୁ ଭାଇ। ସେଠୁ ମୁରୁଜ ଲୋଡ଼ିଂ ହେଇକି ଆସିଲା ପରେ ଏଠିକା ଗୋଦାମର ଲୋଡ଼ ହେଉଛି ଖାଲି ଦୀପ। ଦେଖନ୍ତୁ ଭାଇ, ବିଭିନ୍ନ ପ୍ରକାର ଦୀପ ଲୋଡ଼ିଂ ହେଉଛି। ଖରା ବହୁତ ଜୋର ହେଉଛି, ଭାଇମାନେ ଥକି ବି ଯାଉଛନ୍ତି। ତ ଫାଇନାଲି ଭାଇ, ଆମ ଗାଡ଼ି ଦେଖନ୍ତୁ ଲୋଡ଼ ହେଇଗଲା। ଭାଇ କହୁଥିଲେ ଆହୁରି ତେଲ ନେବା ପାଇଁ, ଜାଗା ହେଲାନି।
ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ହୋଟେଲରେ ଖାଇବା। ଟାଇମ୍ ବହୁତ ପାର ହେଇଗଲାଣି, ଲୋଡ଼ିଂର ବହୁତ ଟାଇମ୍ ହେଇଗଲା, ଭୋକ ଲାଗିଲାଣି। ବର୍ତ୍ତମାନ ଯିବା ହୋଟେଲରେ ଖାଇବା ପାଇଁ। ଗାଡ଼ି ଏଠି ଲଗେଇ ଦେଇଛି ରାସ୍ତାରେ, ବର୍ତ୍ତମାନ ଯିବା ଖାଇବା ପାଇଁ। ଦେଖନ୍ତୁ ହୋଟେଲ।
ଢାବାରେ ଦେଖନ୍ତୁ ଭାଇ, କେତେ ପ୍ରକାର ଆଇଟମ୍ ଦେଇଛି। ବଢ଼ିଆ ଢାବାଟେ, ଏଠି ଟେଷ୍ଟ ବି ଭଲ ଲାଗେ ବହୁତ। ମୁଁ ପ୍ରାୟ ଟାଇମ୍ ଏଠି ଖାଏ। ଦେଖନ୍ତୁ।
ଖାଇକି ଆସିଗଲୁ ହୋଟେଲରୁ, ବର୍ତ୍ତମାନ ଯିବା ଗାଡ଼ି ନେଇକି। ଖାଇକି ଆସିସାରିଲେଣି, ଗାଡ଼ି ଷ୍ଟାର୍ଟ ମାରିବା, ଯିବା। ଆମେ ବର୍ତ୍ତମାନ ରାଣୀତାଲ ପାଖରେ ଅଛନ୍ତି, ଦେଖନ୍ତୁ ରାଣୀତାଲ ଗେଟ୍।
ଦେଖନ୍ତୁ ସାଙ୍ଗମାନେ, ଟ୍ରକ୍ ଉପରେ ଯାଉଛି ଟ୍ରେନ୍ ଚକା, କେତେ ସୁନ୍ଦର ଭାବରେ ସଜା ହେଇକି ଯାଉଛି ଟ୍ରେନ୍ ଚକା। ଆମେ ମଜାକ ମସ୍ତିରେ କହିଦିଏ ଟ୍ରେନ୍ ଚକା ଲିକ୍ ହେଇଯାଇଛି ବୋଲି, କିନ୍ତୁ ଦେଖନ୍ତୁ ଭାଇ, ଟ୍ରେନ୍ ଚକା ପୁରା ଲୁହାର, ସେଟା ଲିକ୍ ହୁଏନି କେବେ।
ଏ ହେ ସାଙ୍ଗମାନେ, ଦେଖନ୍ତୁ ଏଠି ଆକ୍ସିଡେଣ୍ଟ ହେଇଯାଇଛି। ଭାଇ ବୋଧେ ନିଦରେ ଥିଲେ, ସେଥିପାଇଁ ଦେଖନ୍ତୁ ଗାଡ଼ି ଟିକେ ପଲଟି ଯାଇଛି। ଗୋଟେ ରାଉଣ୍ଡରୁ ସେପଟକୁ ପଲଟି ଯାଇଛି, ଅଧା ଚଢ଼ି ଯାଇଛି ଏପଟକୁ, ଅଧା ସେପଟକୁ ଚଢ଼ିକି ପଲଟି ଯାଇଛି। ଦେଖନ୍ତୁ, ଆଜି ଦିନ ସାରା ଖାଲି ଆକ୍ସିଡେଣ୍ଟ। ଆଉ ଗୋଟେ ଦେଖନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତାକୁ ଟୋଇଂ ଗାଡ଼ି ଟାଣିକି ନେଉଛି। ଦେଖନ୍ତୁ 407।
ପହଞ୍ଚିଗଲୁ ବର୍ତ୍ତମାନ ଯେଉଁଠି ଅନଲୋଡ଼ିଂ ହେବ, ଏଇଠି ଅନଲୋଡ଼ିଂ ପଏଣ୍ଟରେ ପହଞ୍ଚି ଯାଇଛୁ। ଗାଡ଼ି ପୁରା ଫୁଲ୍ ଲୋଡ଼ ଅଛି। ବାହୁବଳୀ ମାନଙ୍କୁ ଡାକିଛି, ବାହୁବଳୀ ମାନେ ଆସୁଛନ୍ତି, ଗାଡ଼ି ଖାଲି ହେବ। ଯିବି ତାଙ୍କ ସ୍କୁଟିର ସେ ଦୁଇ ଜଣଙ୍କୁ ନେଇକି ଆସିବି, ବାହୁବଳୀ ଦୁଇ ଜଣଙ୍କୁ। ଏ ଦେଖନ୍ତୁ, ଗାଡ଼ି ପଳେଇ ଆସିଲା ଘରକୁ। କାଲି ତ ଆଉ ଭିଡ଼ିଓ ଏଣ୍ଡ କରିପାରିଥିଲି। ଭିଡ଼ିଓଟି ଏଇଠୁ ଶେଷ କରୁଛେ। ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।